ଏକତା ଜିନ୍ଦାବାଦ। କଣାସ ନାଗରିକ ମଞ୍ଚ ଏକତା ଜିନ୍ଦାବାଦ।
କଣାସ ପଞ୍ଚାୟତ ସମିତି ସ୍ଥାନାନ୍ତର ପ୍ରସ୍ତାବ ବିପକ୍ଷରେ ଏକ ଗଣବିକ୍ଷୋଭ ସୋମବାର କଣାସ ନାଗରିକ ମଞ୍ଚ ପକ୍ଷରୁ ଅନୁଷ୍ଠିତ ହୋଇଥିଲା। ଦୀର୍ଘ ଏକ ମାସ ତଳେ ପଞ୍ଚାୟତ ସମିତି ସ୍ଥାନାନ୍ତର ସମ୍ପର୍କରେ ପ୍ରସ୍ତାବ ଆଗତ ହେବାରୁ ତାକୁ ବିରୋଧ କରି ବିଜେପି, କଂଗ୍ରେସ, ସିପିଆଇ, ସିପିଆଇଏମ୍ଏଲ୍ ଓ କଣାସ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେବା ସହ ବାରମ୍ବାର ବୈଠକ ଅନୁଷ୍ଠିତ ହୋଇଆସୁଥିଲା। ଗତକାଲି ବିଭିନ୍ନ ଦଳ ପକ୍ଷରୁ ହଜାର ହଜାର ଜନସାଧାରଣ ବ୍ୟାନର, ପ୍ଲାକାର୍ଡ ଧରି ଦୋକନ୍ଦା ମେଳଣ ପଡ଼ିଆଠାରୁ ଏକ ବିରାଟ ଶୋଭାଯାତ୍ରା ବାହାରି ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖ ଶହୀଦ ପଡ଼ିଆରେ ଗଣବିକ୍ଷୋଭ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ବ୍ଲକ ସ୍ଥାନାନ୍ତରିତ ପାଇଁ କରୁଥିବା ଚେଷ୍ଟାକୁ ସଫଳ କରାଇ ଦିଆଯିବ ନାହିଁ ବୋଲି ସୋମବାର ଗଣବିକ୍ଷୋଭ ଓ ପ୍ରତିବାଦ ସଭାରେ ପ୍ରତିବାଦ କରାଯାଇଥିଲା। ଶେଷରେ ଏକ ଦାବିପତ୍ର ବିଡିଓ ଲୋଚନ ଦାସ ଓ ତହସିଲଦାର ଲକ୍ଷ୍ମୀଧର ମହାରଣାଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ଅନ୍ୟପଟେ ପ୍ରତିବାଦ ପରେ କଣାସ ପଞ୍ଚାୟତ ସମିତି ସ୍ଥାନାନ୍ତର ସମ୍ପର୍କରେ ସ୍ଥାନୀୟ ଲୋକପ୍ରତିନିଧିମାନେ ନେଇଥିବା ନିଷ୍ପତ୍ତି ଯଥାର୍ଥ ବୋଲି ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ସୋମବାର ସନ୍ଧ୍ୟାରେ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି। ଦୟା ବିହାର ସ୍ଥିତ ନୀଳାଚଳ ସେବା ପ୍ରତିଷ୍ଠାନ ସଭାମଣ୍ଡପରେ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ ତଥା କଣାସ ବ୍ଲକ ଅଧ୍ୟକ୍ଷ, ବ୍ଲକ ବିଜେଡି ସଭାପତିଙ୍କ ଉପସ୍ଥିତିରେ ବିଧାୟକ ବ୍ଲକ କାର୍ଯ୍ୟାଳୟ ସ୍ଥାନାନ୍ତର ପ୍ରସଙ୍ଗରେ ତଥ୍ୟ ଉପସ୍ଥାପନ କରିଥିଲେ। ଆବଶ୍ୟକୀୟ କୋଠରୀ, ଭିତ୍ତିଭୂମି, ସ୍ଥାନର ଅଭାବରୁ ବ୍ଲକରେ ସଠିକ୍ ଭାବରେ ଦୈନନ୍ଦିନ କାର୍ଯ୍ୟ, ନିର୍ବାଚନ ପରିଚାଳନା, ଦୈବୀ ଦୁର୍ବିପାକ ସମୟରେ ପରିଚାଳନା ତଥା ବହୁ ଉନ୍ନୟନମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହେଉଥିବାରୁ ବ୍ଲକର ପ୍ରତିନିଧିମାନେ ନିକଟସ୍ଥ ସରକାରୀ ଜମିରେ ନୂତନ କାର୍ଯ୍ୟାଳୟ ନିମନ୍ତେ ଯଥାର୍ଥ ନିଷ୍ପତ୍ତି ନେଇଛନ୍ତି ବୋଲି ବିଧାୟକ ବିଭିନ୍ନ ତଥ୍ୟ ଉପସ୍ଥାପନ କରିଥିଲେ। ତେଣୁ ଏହି ବିରୋଧ ସଭା କେବଳ ରାଜନୈତିକ ଉଦ୍ଦେଶ୍ୟ ବୋଲି ବିଧାୟକ ଶ୍ରୀ ସାମନ୍ତରାୟ କହିଥିଲେ।
ଆମେ ନିଷ୍ପତ୍ତି ହେଇଥିଲା ରାଜ୍ୟ ସରକାରଙ୍କୁ ଅବଗତ କରିବା ପାଇଁ କଣାସ ବ୍ଲକରୁ 1 କିଲୋମିଟର ଦୂରରେ ପସିଆପଡ଼ାଠାରେ ଗୋଟେ ମିନି ସେକ୍ରେଟେରିଏଟ୍ କରିବା ପାଇଁ, ଯେଉଁଠି 2 ଏକର ଜାଗା ଭିତରେ ଆମେ ସେଠି ବିଡ଼ିଓଙ୍କ ରୁମ୍ଠୁ ଆରମ୍ଭ କରି ଏବଂ ସମସ୍ତ ଯେଉଁମାନେ ଗୋଡାଉନଠୁ ଆରମ୍ଭ କରି ସମସ୍ତ ବିଭାଗୀୟ ଅଧିକାରୀମାନଙ୍କର ଅଫିସ୍ ଏବଂ ଗ୍ୟାରେଜଠୁ ଆରମ୍ଭ କରି ସାଇକେଲ ଷ୍ଟାଣ୍ଡ ଏବଂ ଭେହିକିଲ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ, ଏବଂ ପ୍ରତ୍ୟେକ ଲୋକମାନେ ଯେତେବେଳେ 20-25 କିଲୋମିଟର ଦୂରରୁ ସମସ୍ତେ ଆସୁଛନ୍ତି ତାଙ୍କ ଗ୍ରିଭାନ୍ସ ପାଇଁ, କିଭଳି ଭାବରେ ତାଙ୍କ ପ୍ରତୀକ୍ଷାଳୟ ରହିବ ଏବଂ ଲାଟ୍ରିନ୍ ବାଥରୁମ୍ର ସୁବିଧା ରହିବ, ସେଥିପାଇଁ ଯେଉଁଠି ଆଜି କଣାସ ବ୍ଲକ ଚାଲିଛି ସେ ଜାଗା ଯେହେତୁ ଗୋଚର ଉପରେ ଚାଲିଛି ଏବଂ ସେଠି 2 ଏକର ଜାଗା ନାହିଁ, ସେ ଜାଗା ବହୁତ ସ୍ୱଳ୍ପ ଏବଂ କଣାସ ବ୍ଲକ ମଧ୍ୟ ଏବଂ ଭାଙ୍ଗି ରୁଜି ଗଲାଣି। ତେଣୁ ନୂତନ ବ୍ଲକ କରିକିରି ସେଠି ମାତ୍ରକ 1 କିଲୋମିଟର ଦୂରକୁ ସ୍ଥାନାନ୍ତରିତ କରିବା ପାଇଁ ଇଏ ହେଉଛି କାର୍ଯ୍ୟକ୍ରମ। ତେଣୁ ଆଜି ଆପଣମାନେ ଜାଣୁଥିବେ, କେବଳ କିଛି ତାଙ୍କର ଇଏ ନାହିଁ, କେବଳ ଗୋଟିଏ ମାତ୍ରକ ଚାଲ, କିଭଳି ଭାବରେ ଇଏ ଇସ୍ୟୁଟି କଲେ ଆମେ ରାଜନୈତିକ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି ଇଏ ବୈତରଣୀରେ କେମିତି ପାରି ହେବୁ, ଇଏ ହେଉଛି ସେମାନଙ୍କର ଚାଲ।
ପ୍ରତିବାଦ ହେଉଛି ଆପଣ କଣାସ ନାଗରିକ ମଞ୍ଚ, ସମସ୍ତ ରାଜନୈତିକ ଦଳ ଏବଂ ସମସ୍ତ ଗଣସଂଗଠନ ସମସ୍ତେ ଆଜି ଏକାଠି ହୋଇଛନ୍ତି। ଏ ଯେଉଁ ଚାଲିଛି ବର୍ତ୍ତମାନ କଣାସ ସ୍ଥାନାନ୍ତର
ଏବଂ ଯୋଉମାନେ ବୟସ୍କ, ବରିଷ୍ଠ, ଗରିଷ୍ଠ ସେ ନାଗରିକମାନଙ୍କୁ ପ୍ରଣାମ ଜ୍ଞାପନ କରୁଛି ଏବଂ ଯେଉଁମାନେ ଏଠି ଯୁବକ ଯୁବତୀ ଅଛନ୍ତି,
ଏବଂ ଆଜି ଏଠି ସମସ୍ତ ଏବଂ ଏଠି ମଧ୍ୟ ଗୋଟେ ବହୁତ ବିକଶିତ ହେଇପାରିବ, ତାକୁ ସେମାନେ
ଏହି ଭାରତବର୍ଷର, ଏହି ଓଡ଼ିଶାର, ଏହି ଗଣେଶ ଉଜ୍ଜଳ ଭବିଷ୍ୟତର ଗୋଟିଏ ଗୋଟିଏ ଦର୍ପଣ ବା ମୁକୁଟ।
ପୋଷିବା ପାଇଁ, କୃଷି କଲେକ୍ସନ କରିବା ପାଇଁ ଆବାଳ ବୃଦ୍ଧବନିତା ଯେ
ଏଇଠୁ ମୁଁ ବର୍ତ୍ତମାନ ଆଉ ଗୋଟିଏ କଥା କହିବି
ଜୋରଦାର ହେବ ଯେପର୍ଯ୍ୟନ୍ତ ପଞ୍ଚାୟତ ସମିତି ପ୍ରସ୍ତାବ ତା ପ୍ରତ୍ୟାହୃତ ନୁହେଁ, ପ୍ରତ୍ୟାହୃତ ନ ହେଇଛି।
ପ୍ରତ୍ୟାହୃତ
ତେଣୁ ଆଜି କଣାସବାସୀ ଏକ ଏ ସ୍ୱାଭିମାନ ଲଢ଼ିବେ ଏବଂ ଫଳ ଯାହା ହେବ, ଯାହା ସେମାନେ କହିବେ, କଣାସବାସୀଙ୍କ ଛାତି
ମୁଁ ଏ ମାଟିକି ଛୁଇଁ ଶପଥ ଯେ ସୁନାଠାରୁ ବଳି ଏ ମାଟି ହୋଇଥାନ୍ତି।
ନହେଲେ ଅନ୍ୟଥା ନୁହେଁ। ଆଜି ମୁଖ୍ୟ ଦାବି ହେଉଛି ଯେ ପ୍ରସ୍ତାବ ଗ୍ରହଣ କରିଛନ୍ତି ପଞ୍ଚାୟତ ସମିତି ବୈଠକରେ, ତାକୁ ପ୍ରତ୍ୟାହୃତ ଏବଂ ଫନି ବାତ୍ୟାରେ, ମହାବାତ୍ୟାରେ ଯେଉଁ ପାତରଅନ୍ତର କଲେ, ଯେଉଁଭଳି ଭାବରେ ନିରାପତ୍ତା ନେଲେ, ପଇସା ନେଲେ ଏବଂ ଲଗାଣ ବର୍ଷା ହେଲା, କ୍ଷୟକ୍ଷତି ହେଲା, ସେଗୁଡ଼ା ରାଜନୀତି ନ ହଉ, କ୍ଷତିଗ୍ରସ୍ତଙ୍କୁ ସାହାଯ୍ୟ କରାଯାଉ, ଫନି ବାତ୍ୟା ସାହାଯ୍ୟ ତୁରନ୍ତ ଦିଆଯାଉ,
ଶପଥ କର ବାରିପଦା ନେଇକି ଯାଉଛୁ ସରକାରୀ କଲେଜ ଫେରତ। ବାରିପଦାକୁ କୋଉ ବାଟେ ଯିବୁ ମୁଁ ଚିନ୍ତା କରୁଛୁ।
ସେ ଏଜେଣ୍ଡା ଭିତରେ ରଖିଥିଲେ, ଯେଉଁଟାକି
ବରିଷ୍ଠ ବରିଷ୍ଠ ପ୍ରତିଭାବାନ ପିଲା ସେ ନିରାକାରପୁରରୁ
ଚିନ୍ତାଧାରା କରି ନିଜେ ଆଲୋଚନା କରି ଲାଭ କେମିତି, ରାଜନୀତି ଉଦ୍ଦେଶ୍ୟ ରଖି ଯେଉଁଠି କାମ ହେଲେ ଲାଭ ପାଇବେ, ସେଇ ଅନୁସାରେ ପଞ୍ଚାୟତ ସମିତି ସ୍ଥାନାନ୍ତର କରିବା ପାଇଁ କହୁଛନ୍ତି। ହେଲେ ଏଥିରେ ଯଦି ଜନମତ ଲୋଡ଼ାଯିବ, ଏଥିରେ ହଜାର ହଜାର ଲୋକ କହିବେ ଏଠି ବ୍ଲକ ନଯାଉ। ମହାପୁରୁଷମାନେ ବହୁତ ସ୍ଥିତି ଆମେ ଦେଖିବା ବ୍ଲକ ଯୋଉ ଜାଗାରେ ନାରୀଟେ ଯାଇ, ନାରୀଟେ ଯାଇ ସେ ବ୍ଲକରୁ କାମ କରିପାରିବ।
ପଡ଼ିଆ 60 ବର୍ଷ ପୂର୍ବରେ
ଯେଉଁ ଜାଗାରେ ସେ କହୁଛନ୍ତି, ସେ ଜାଗାରେ
ମା କାଳୀ ଆମର
ଏଠି ତ ବ୍ଲକ ଅଛି, ଏଠି ତ ତହସିଲ ଅଛି, ଏଠି ତ ବ୍ୟାଙ୍କ ଅଛି, ଏଠି ତ ସିଡିପି ଅଫିସ। ଗୋଟେ ଲୋକ ଆସିଲେ ସେ 10ଟା କାମ
ଜଣେ ବିଡିଓ ଯଦି ଆସି କହିବେ, ଭାଇ, ଆମର ଜାଗା ନାହିଁ,
କହୁଛନ୍ତି, ବାହାନା ଦେଖାଉଛନ୍ତି ଏ ଜାଗା
ମୋର କହିବାର କଥା, ଏଇ କୁଞ୍ଜେଶ୍ୱରୀଙ୍କ ଯୋଗୁଁ ଆମର ଜାଗାଟା ଆମକୁ ମିଳିଛି ଏବଂ ଇଏ ଆମ ପାଇଁ ପ୍ରେରଣାର ଉତ୍ସ। ତ ମୋର କହିବାର କଥା, ଯେତେ ଯାହା ହେଲେ ମଧ୍ୟ ଆପଣମାନେ ଯାହା କରନ୍ତୁ, ସବୁଠି ଆମେ ଦେଖିବୁ ଭିଟା ଲାଗି, ଏ ଭିଟା ଲାଗି ଆମେ ଗୌରବ ଦେବୁ। ଯେଉଁଠି ମାର ମମତା ଅଛି, ଏ ମାଟିକି ଆମେ ମା କହୁଛୁ, ସେଇ ଦେଶ ହେଉଛି ଆମର ଭାରତ ବର୍ଷ, ଯେଉଁଠି ମାତୃଭୂମି କୁହାଯାଏ। ଇଂଲଣ୍ଡ, ସ୍କଟଲ୍ୟାଣ୍ଡ, ଆଇରଲ୍ୟାଣ୍ଡ ଏଗୁଡ଼ାକ ଆମର ଲ୍ୟାଣ୍ଡ ନୁହେଁ, ଏ ଆମ ପାଇଁ ମା। ଏ ମା ପାଇଁ ଆମେ ଜୀବନ ଦେବୁ ଏବଂ ଏଥିପାଇଁ ଆମେ ପ୍ରତିଜ୍ଞାବଦ୍ଧ ହେବୁ। ଏ ସ୍ଥାନ ଯଦି ଆମ ପାଇଁ ସଂକୁଚିତ ହେଉଛି, ଭାଇ, ହୃଦୟକୁ ପ୍ରସାର
ଯାହାର ଲକ୍ଷ୍ୟ ହଉଛି ସ୍ୱାମୀ ସ୍ତ୍ରୀରେ ଗଣ୍ଡଗୋଳ କରିବା। ଆଚ୍ଛା, ତମ ପିରିୟଡ଼ରେ କେତେ ରେପ୍ ହେଲା?
ତିଆରି ହେଇଥିବା ବ୍ଲକ
ତମ ପିରିୟଡ଼ରେ କେତେ ମର୍ଡର ହେଲା? ଏଇ କଣାସରେ କଣ ହେଲା? କଣ ହଉଛି?
ଭାବେ କଣାସ ବ୍ଲକରେ ସମିତି ବୈଠକ ନ କରି
ଭାଇ, କର, ଭଗବାନ ସହିବେ ନାହିଁ। ଭଗବାନ ଗୋଟେ ଅଛି, ଆମେ କିଛି କହୁନାହିଁ, ସବୁ ଉପର ବାଲା ଦେଖୁଛି। ଜଣେ ଖାଲି ଭାଷଣ ଦଉଛି, ଅସାଧୁ ଗୋଷ୍ଠୀ। ଆରେ, ଅସାଧୁ ଗୋଷ୍ଠୀ କିଏ? ଆମେ ଯୋଉ ମଞ୍ଚରେ ରହୁଛୁ, ଅସାଧୁ ଗୋଷ୍ଠୀ।
କଣାସ ଅଞ୍ଚଳର 28
ଆରେ, ସୁକାନ୍ତ ସାମନ୍ତରା ଅସାଧୁ ଗୋଷ୍ଠୀ, ଜମେଶ୍ୱର ପୀଡ଼ା ଅସାଧୁ ଗୋଷ୍ଠୀ, କୃଷ୍ଣନନ୍ଦ ଅସାଧୁ ଗୋଷ୍ଠୀ।
ବ୍ୟକ୍ତିମାନେ କଣାସ ବ୍ଲକ ହେଉଛି ଏଭଳି ଜାଗାରେ ଅଛି, ଭୌଗୋଳିକ ଦୃଷ୍ଟିକୋଣରୁ
ଅସାଧୁ ଗୋଷ୍ଠୀ କେହି ନାହାନ୍ତି ଭାଇ। ଏ କଣାସ ନାଗରିକ ମଞ୍ଚ, ନାଗରିକ କଥା ଆମେ କହୁଛୁ। ତମ ପକେଟରୁ ପଇସା ଦିଆ ବନ୍ଦ ହେଇଯାଉଛି। ତମେ କହୁଛ ଗୌଡ଼ ଟଙ୍କା ନାଟକ କଲା। ଆରେ, ଗୌଡ଼ ଗୌଡ଼, ଆମେ ଗୌଡ଼।
ସବୁ ଜାଗାରେ ତେଣୁ ସାଧାରଣ ଲୋକ ଉପକାର ଗୋଟେ ଦିନ ଆସିଲେ ସେ 5ଟା ଅଫିସରେ କାମ କରିବେ।
ମୁଁ ମାନୁଛି, ମୁଁ ଗୌଡ଼। ଆରେ, ଗୌଡ଼ ଗୌଡ଼ ହିଁ ରହିବ। ମୁଁ କୋଉ କୋଟିପତି ଛୁଆ ନୁହେଁ। ମୋ ବାପା ବି ଏଇ ନୂଆପଡ଼ାରେ କାହିଁ
ଜାଗା କଥା ଯଦି ପଡ଼ିଛି,
ଘଟଣା ହଉଛି କଥାର ସୀମା ରଖ।
ଲୋକ ଜାଗା ଦେବା ପାଇଁ ରାଜି ଅଛନ୍ତି। ଏକର ଏକର ଜାଗା ଏଠି ଆମର ଜଣେ ସମାଜସେବୀ 1.5 ଏକର ଜାଗା ସେ ମୋ ଜାଗାକୁ ନିଆଯାଉ, ମୋତେ ସରକାରୀ ଜାଗା
ତମେ ଯେତେ ବଡ ହ, ତମେ ଭଗବାନ ହେଇଯାଅ, ଆମର କିଛି ଯାହା ଅଛି ନାହିଁ। ତମେ ମୋ ଘରେ ଦଉନା ମୋ ଘର ଖାଇବାକୁ ଦଉନା।
ଯଦି ଆମ
ଘଟଣା ହଉଛି, ଆମେ କାହାକୁ ଆକ୍ଷେପ କରିବା ନାହିଁ।
ବ୍ୟବସ୍ଥା ନ
ଆମେ କାହାକୁ କୌଣସି ଜାତି ଭେଦ ନେଇକି କହିବା ନାହିଁ।
ବ୍ଲକରେ
କହିବାର ଉଦ୍ଦେଶ୍ୟ ହଉଛି, ଆଜି ହଉଛି ଏ ନାଗରିକ ମଞ୍ଚ, ଏ ବୁଦ୍ଧିଜୀବୀ, ଏଇ ମାନେ ଏ ବ୍ଲକରୁ ଜାତ ହୋଇଛନ୍ତି, ଏ ବ୍ଲକରେ ବସିଛନ୍ତି, ଏ ସମିତିରେ ଆଲୋଚନାରେ ଭାଗ ନେଇଛନ୍ତି।
ଏଇଠି ଦିନେ
ଏମିତି ମୁଁ ଜାଣିଛି, ମୁଁ ପିଲାଟି ହେଇଥିଲି, ଡିଲରସିପ କଲି। ଯୁଧିଷ୍ଠିର ଭାଇ ନବୀନ ଥାନ୍ତି, ସେ କଥା କହିବେ, ଭିଡ଼ିଓ କଥା ସୁକାନ୍ତ ହେଇଥିଲେ, ସୁକାନ୍ତ ଭାଇ ରାଜନୀତି କରୁଥିଲେ, ବ୍ଲକ ବିଡ଼ିଓ କଥା ଭାଇନା ବି ରାଜନୀତି କରୁଥିଲେ।
1247 ଗୁଣ। 5 ବର୍ଷ 5 ବର୍ଷ ଭିତରେ
ଭାଇନା କହିଲା ବିପିନ ବେହେରା, ବିପିନ ବେହେରା ଲୁଚିକି ପଳାଏ। ତମେ କଣ ହେଇଗଲ?
ଉପରେ ଚଢିକି ଏ ଯୋଉ ନିଷ୍ପତ୍ତି ଗୁଡ଼ା ନିଆଯାଉଛି, ତାକୁ ସାଧାରଣ ଲୋକ ନିନ୍ଦା କରୁଛନ୍ତି।
କହିବା କଥା ହଉଛି ଭାଇ, ବ୍ଲକ ଉଠାଅ।
କଣାସ ମଞ୍ଚ କଣାସ ବ୍ଲକ ସ୍ଥାନାନ୍ତର ହବା କଥା।
କାହିଁକି ଉଠିବ? ଜାଗା ସର୍ଟେଜ। ଆରେ ବାପା, କଲୋନୀ ପଡିଛି, ଘର କରିପାରୁନା। ଦତ୍ତ ପିରିୟଡରେ ଆମେ ୱାର୍କର କଲୁ, ଘର ମୁଁ ଭାଙ୍ଗିଲି। ଆଉ ତମେ ଏଠି କାମ କରିପାରୁନ। ଆରେ, କାମ କାହିଁ କରିପାରୁନ?
ଏଠି ଭାରତୀୟ ଜନତା
ମଠ ସମ୍ପତ୍ତି କି ଭାଗ କରିକି କିଣିକି ତମେ ଖାଇପାରିବ।
ଦଳର ବି କିଛି ଲୋକମାନେ ବି ଏଠି
ତମେ ସେଠି ବ୍ଲକରେ କାମ କରିପାରିବନି। ଆରେ ବାପା, କାହିଁ କାମ କରିପାରିବନି?
ଏବଂ ବୁଦ୍ଧିଜୀବୀ
କାମ କରିବ କିଏ? ପଞ୍ଚାୟତ ହଉଛି କୌଣସି ପଞ୍ଚାୟତରେ ତମେ ଜିତୁନା, ଲୋକ ତମକୁ ଆଶୀର୍ବାଦ କରନ୍ତୁ। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ଯଦି ତମେ ଭଲ କାମ କରୁଛ, ନିଶ୍ଚିତ ଲୋକ ଜନାର୍ଦ୍ଦନ ତମକୁ ଭୋଟ ଦେବେ। ତମେ କାମ କର।
ସବୁ ଦଳର।
ଆରେ।
କଣାସରୁ ମାନସ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, ସଂସ୍କାର ଟିଭି।